ପଳେଇ ଆସିଛୁ କିଲୋ, ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ କିଲୋ। ତତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ? ଆଉ ମତେ ଦେଖିବାକୁ ଏତେ ଲୋକ ଆସିବେ?
ସେଇ ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାହିଁକି କଲିଜାକୁ ଆଘାତ କରୁଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ ମହେଶ। ଶୁଭ କାମରେ ବାହାରିଲା ପରେ ଆଉ ପଛକୁ ଫେରନ୍ତି ନାହିଁ, ଅମଙ୍ଗଳ ହବ।
ନାତୁଣୀ, କୁଆଡ଼େ ଗଲୁ କିଲୋ? ଆସୁନୁ ଖାଇବା। ତୁ କହୁଥିଲୁ ପରା ମୋ ସାଙ୍ଗରେ ନ ଖାଇଲେ ତତେ କାଳେ ଭୋକ ଲାଗେନି ବୋଲି। ଆ ଖାଇବା, ଆ।
ଜେଜେମା!
ରାଣୀ, ପାଟି କରୁନି, ଆସ, ଆମେ ଶୀଘ୍ର ପଳେଇବା, ସେମାନେ ଘର ଭିତରେ ଅଛନ୍ତି। ଆ, ଆ।
ରାଣୀ, ଆରେ ଆସୁନୁ। ଲୋ ନାତୁଣୀ, ଆସୁନୁ।
କାଇଁ ଗୋଟେ ଗାଁ ଗାଁ ହଉଥିଲୁ? ଆସିଲା ବେଳୁ ବାଟ ସାରା ଗୋଟେ ଗାଁ ଗାଁ, ନନା ସତ୍ୟ, ପଖାଳ ଭାତ, ଜେଜେମା। ସେ ପଖାଳ ଭାତରୁ ତୁ କି ମଜା ପାଉଥିଲୁ? କି ନନା ସେ ତୋର? କିଲୋ, ସେ ତତେ କଣ ଦେଇଛି? ଭଲ ଗୋଟେ ଖାଇବା ପାଇଁ ଦେଇଥିଲା, ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି। ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ କିଲୋ, ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇ